ସ୍ୱାଗତ କରୁଛି ମୁଁ ସୁମିତ୍ରା। ପ୍ରତି ଗରିବ ପରିବାରକୁ ସରକାରୀ ଯୋଜନାରେ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଆଯିବା ନେଇ ସରକାରଙ୍କ ବ୍ୟବସ୍ଥା ବା ଯୋଜନା କିଛି କମ୍ ନୁହେଁ। ହେଲେ ଏହି ଆବାସକୁ ନେଇ ଏବେ ହରଡ଼ଘଣାରେ ହିତାଧିକାରୀ। କଥାଟା ଶୁଣିବାକୁ ଅଡ଼ୁଆ ଲାଗୁଥାଇପାରେ, ହେଲେ ଦେଖନ୍ତୁ ଆବାସ କିପରି ହିତାଧିକାରୀଙ୍କୁ ପକାଇଛି ଦୋଛକିରେ। ଏହାକୁ ନେଇ ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର ଉପସ୍ଥାପନା, ହରଡ଼ଘଣାରେ ହିତାଧିକାରୀ। ସରକାରୀ ଯୋଜନାରେ ଘର ଖଣ୍ଡିଏ ଆସିବାର ଖବର ପାଇ ହିତାଧିକାରୀ ଖୁସି। ହେଲେ ଏବେ ହିତାଧିକାରୀ ବାସ୍ତବତା ଦେଇ ଗତି କରିବାରୁ ଦୋଛକିରେ ଛିଡ଼ା ହୋଇଛି। କଥାଟି ଟିକେ ଅଡ଼ୁଆ ଲାଗୁଥାଇପାରେ, ହେଲେ କଥାଟି ସତ। ଆମେ କହୁଛୁ କପ୍ତିପଦା ବ୍ଲକ ମାଙ୍କଡ଼ାପଡ଼ା ପଞ୍ଚାୟତ କୁଅଁରପୁର ଗ୍ରାମର ହିତାଧିକାରୀଙ୍କ କଥା। ସରକାରୀ ରିପୋର୍ଟରେ ହିତାଧିକାରୀ ଖୁସି, ହେଲେ ଗ୍ରାଉଣ୍ଡ ରିଆଲିଟି ସରକାରୀ ବାବୁଙ୍କ ଅସଲ ମୁଖା ଖୋଲି ଦେଇଛି। କୁଅଁରପୁର ଗ୍ରାମର ହିତାଧିକାରୀ କୁନି ବିନ୍ଧାଣୀ 2019-20 ମସିହାରେ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିଥିବା ଆସି କହିଲେ ପଞ୍ଚାୟତର ବାବୁମାନେ। ଏପରିକି ସେଇଠାରେ ଘର ନିର୍ମାଣ ହେବ ବୋଲି କହି ସେ ରହୁଥିବା ଝାଟି ମାଟିର ଘରକୁ ଅଧା ଭାଙ୍ଗିଦେଲେ। ସରକାରଙ୍କ ତରଫରୁ ପ୍ରଥମ କିସ୍ତିରେ ତାଙ୍କୁ 20,000 ଟଙ୍କା ମଧ୍ୟ ମିଳିଲା, ଯାହାକୁ ଘର ଆରମ୍ଭ କରିବା ବାହାନା କରି ନେଇଗଲେ ପଞ୍ଚାୟତ ଦାୟିତ୍ୱରେ ଥିବା ବାବୁ। ହେଲେ 20,000 ଟଙ୍କା ଆସିବାକୁ ଦେଢ଼ ବର୍ଷ ପୂରି ଯାଇଥିଲେ ସୁଦ୍ଧା ଘର କାମ ଆରମ୍ଭ ହୋଇପାରିନାହିଁ। କାରଣ ସେ ରହୁଥିବା ସ୍ଥାନରେ ଘରବାଡ଼ି ଟିକସ ନାହିଁ, ଯାହାଫଳରେ ଗ୍ରାମବାସୀ ଘର କରାଇ ଦେବାକୁ ଦେଉନାହାନ୍ତି। ଏପରିକି ସରକାରୀ ରିପୋର୍ଟରେ ତାଙ୍କର ପାଇଖାନା ନିର୍ମାଣ ନିମନ୍ତେ ଉଠାଯାଇଥିବା ଫଟୋକୁ ଘର ସ୍ଥାନରେ ଅପଲୋଡ଼ କରିଦେଇଛନ୍ତି ସରକାରୀ ବାବୁ। ଅନ୍ୟ ଜଣେ ହିତାଧିକାରୀ ହେଲେ ଉକ୍ତ ଗ୍ରାମର ମାର୍କଣ୍ଡ ବିନ୍ଧାଣୀ, ଯାହାଙ୍କ ନାମରେ 2019-20ରେ ଏକ ଆବାସ ମଞ୍ଜୁର ହେବା ସହିତ ସେ ଘର କରିବାକୁ ଥିବା ସ୍ଥାନର ଫଟୋ ମଧ୍ୟ ସରକାରୀ ରିପୋର୍ଟରେ ଅପଲୋଡ଼ ହୋଇଛି। ହେଲେ ମାର୍କଣ୍ଡ ଚାଳ ଛପର ଘରେ ରହୁଥିବା ବେଳେ ତାଙ୍କୁ ମଧ୍ୟ ଘର ତିଆରି କରିବାକୁ ଦେଉନାହାନ୍ତି ପଞ୍ଚାୟତ ଅଧିକାରୀ। ସରକାରୀ ରିପୋର୍ଟରେ ଅପଲୋଡ଼ ହୋଇଥିବା ଫଟୋରେ ମାର୍କଣ୍ଡଙ୍କ ସ୍ଥାନରେ ତାଙ୍କ ପୁତୁରାଙ୍କୁ ଛିଡ଼ା କରାଇ ଫଟୋ ଉଠାଇ ଦିଆଯାଇଛି। ସେହିପରି ଗ୍ରାମର ଅନ୍ୟ ହିତାଧିକାରୀ ହେଲେ କୁନା ଦେହୁରୀ, ମିଲୁ ବିନ୍ଧାଣୀ, କୁନି ଖିଲାର। ଏହିପରି ଅନେକ ହିତାଧିକାରୀ ଯେଉଁମାନଙ୍କର ନିଜସ୍ୱ ଘରବାଡ଼ି ନଥିବା ବେଳେ ସରକାରୀ ଯୋଜନାରେ ଟଙ୍କାକୁ ବ୍ୟାପକ ମାତ୍ରାରେ ହରିଲୁଟ୍ କରାଯାଇଛି। ଏ ବାବଦରେ କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳଙ୍କୁ ପଚାରିବାରୁ ସେ ତୁରନ୍ତ ଏହାର ତଦନ୍ତ କରିବା ସହିତ ହିତାଧିକାରୀଙ୍କ ସହିତ ଖେଳିଥିବା ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି।
ତଦନ୍ତ ରିପୋର୍ଟ ଆସିଲା ପରେ ଆମେ ପଦକ୍ଷେପ ନିଶ୍ଚିତ ଭାବରେ ନେବୁ। ଯେମିତି ସେମାନେ ତାଙ୍କର ଘର କମ୍ପ୍ଲିଟ୍ ହେବ, ତା ପ୍ରତି ଆମେ ନିଶ୍ଚିତ ଭାବରେ ଦୃଷ୍ଟି ଦେବୁ।
ଏ ଯିଏ ଅଧିକାରୀ ରହିଥିବେ ବା ଯାହାଙ୍କର ସମ୍ପୃକ୍ତି ଥିବ ଅବହେଳାରେ କ'ଣ?
ଅବହେଳାର ଯଦି କୌଣସି ନଜର ମୋ ନଲେଜକୁ ଆସିଲା, ତାହେଲେ ତାଙ୍କ ବିରୁଦ୍ଧରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଜମି ପଟ୍ଟା ନଥିବା ହିତାଧିକାରୀଙ୍କୁ ଘର ପ୍ରଦାନ କରାଗଲା କିପରି? ଯଦି ସେମାନଙ୍କୁ ପ୍ରଦାନ କରାଗଲା, ତେବେ ସେଠାରେ ଘର କରାଇବା ପରିବର୍ତ୍ତେ ସେମାନଙ୍କ ଟଙ୍କାକୁ ସରକାରୀ ବାବୁ ହଡ଼ପ କରିଲେ କିପରି?
କହୁଛନ୍ତି ହବନି ତ ଘର, ଏଠି ଟିକଟ ନାହିଁ।
ଆଚ୍ଛା, ସେ ଯୋଉ ଇନ୍ଦିରା ଆବାସ ଘରଟା ପାଇଥିଲ, କରିଛ କି ଏଠି?
ନା, ଆମର ପାଇନେ।
ପାଇନ?
ନା।
ନା ପାଇଛ?
ନା।
ପାଇଛ, କରିନ?
ନା, ପାଇନେ। ସେ ଟଙ୍କା ମିଳୁଛି, ଆସିଛି ବୋଲି ଘର କହିଲେ ଆଉ ଟଙ୍କା ତ ପାଇଛି, କଣ୍ଟ୍ରାକ୍ଟ ଦେଇଛି 20,000 ଟଙ୍କା ଆଉ।
ସେ ଘର କରିଛି ନା କରିନି?
ନା।
କରିନାହିଁ?
ନା।
ଏହି ତମାମ ପ୍ରଶ୍ନ ଭିତରେ ହିତାଧିକାରୀ। ତେବେ ଆବାସ ଯୋଜନା ଲୁଟ୍ ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଯେ ଚାଲିଛି, ତାହା ପୁରା ସ୍ପଷ୍ଟ ହୋଇଯାଇଛି। ସବୁପରେ ହିତାଧିକାରୀଙ୍କ ଭାଗ୍ୟରେ ଆଗକୁ କ'ଣ ହେଉଛି ଏବଂ ଲୁଟ୍ କରିଥିବା ହିତାଧିକାରୀଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, ତାକୁ ଅପେକ୍ଷା।
ଆମେ ତ ଜାଣିନୁ ଯେ ଘର ହେଇଛି ବୋଲି କହୁଛି।
ଆଚ୍ଛା, ଆପଣଙ୍କ ଠିଆ ହେଇଛନ୍ତି, ଫଟୋ ଗୋଟେ ଉଠିଛି, ଆପଣ ଯେଠି ଘର କରିବେ।
ଆଜ୍ଞା।
ଜାଣିଛନ୍ତି?
ନାଇଁ ଆଜ୍ଞା, ମୁଁ ଜାଣିନି।
ସେ ଫଟୋରେ କିଏ ଅଛି ତାହେଲେ?
ଫଟୋ ତାହେଲେ ମୁଁ ଆମ ପୁତୁରା ଛୁଆର ଫଟୋ।
ପୁତୁରା ଛୁଆର ଫଟୋ।
ଆଜ୍ଞା।
ଟିକଟ ନାହିଁ ସାର୍ କହୁଛନ୍ତି।
କିଏ କହୁଛି ଟିକଟ?
ଏଇ ଗାଁ ଲୋକ କହୁଛନ୍ତି ଆଉ ଟିକଟ ଆସିନେ ଘର କରିବେ କହୁଛନ୍ତି ଆଉ।
ଟିକଟ ଆସିନେ ଘର କରିବେ।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହିଲି, ନମସ୍କାର।